Reporters Today, Odisha's fastest growing web news channel.
ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ପ୍ରଭୁ କଲ୍ୟାଣ। ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଲାଲୁଙ୍କ ଘରେ ସିବିଆଇ ଚଢ଼ାଉ। ପୁରୀ ସମେତ 12ଟି ସ୍ଥାନରେ ସିବିଆଇ ଟିମ୍। ଟେଣ୍ଡର ଦେବା ନାଁରେ କରିଥିଲେ ଅନିୟମିତତା। ଏସିଆନ୍ ଗେମ୍ର ଦ୍ୱିତୀୟ ଦିନ ଦ୍ୟୁତି ଓ ଅମିୟଙ୍କ ଉପରେ ସମସ୍ତଙ୍କ ନଜର। ପ୍ରଥମ ଦିନରେ ଭାରତ ଖାତାରେ 7 ପଦକ। ରାଣୀହାଟରୁ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ସ୍ୱତନ୍ତ୍ର ୱାର୍ଡରେ ରଖାଗଲା କାହ୍ନୁଙ୍କୁ। ସେପଟେ ବଡ଼ ମେଡିକାଲରେ କାହ୍ନୁଙ୍କୁ ଭେଟିଲେ ସିଏମ୍ସି କମିଶନର। ଏବଂ ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ, ପାସ୍ ହାର 48.66%। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସିବିଆଇ ଜାଲରେ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। 2006 ମସିହାରେ ରେଳମନ୍ତ୍ରୀ ଥିଲାବେଳେ ଟେଣ୍ଡର ଦୁର୍ନୀତି ଅଭିଯୋଗ ମାମଲାରେ ଲାଲୁଙ୍କ ବିରୁଦ୍ଧରେ କେସ୍ ଦାୟର କରିଛି ସିବିଆଇ। ସିବିଆଇର ଏକ ଟିମ୍ ଏକସଙ୍ଗରେ ଲାଲୁଙ୍କ ଘର ସହ ପୁରୀରେ ଥିବା ବିଏନ୍ଆଇ ହୋଟେଲ, ଭୁବନେଶ୍ୱର, ଦିଲ୍ଲୀ, ଗୁରଗାଁଓ ଓ ରାଞ୍ଚି, ପାଟନା ଆଦି 12ଟି ସ୍ଥାନରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, 2006 ମସିହାରେ ଲାଲୁ ରେଳମନ୍ତ୍ରୀ ଥିଲାବେଳେ ପୁରୀ ଓ ରାଞ୍ଚି ହୋଟେଲ ଆଧୁନିକୀକରଣ ଏବଂ ପରିଚାଳନା ପାଇଁ ଏକ ଘରୋଇ ଫାର୍ମକୁ ଟେଣ୍ଡର ଦିଆଯାଇଥିଲା। ତେବେ ଏହି ଦୁର୍ନୀତି ମାମଲାରେ ସିବିଆଇ ଲାଲୁଙ୍କ ପତ୍ନୀ ଏବଂ ତାଙ୍କ ପୁଅ ତଥା ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି। ସେପଟେ ଆଇଆର୍ସିଟିସିର ପୂର୍ବତନ ଏମ୍ଡିଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଦାୟର କରିଛି ସିବିଆଇ। ମୁଖ୍ୟ ଶାସନ ସଚିବଙ୍କ ସମ୍ମିଳନୀ କକ୍ଷରେ ଆଜି ଅବକାରୀ ବିଭାଗର ଏକ ସମୀକ୍ଷା ବୈଠକ ବସିଥିଲା। ଏଥିରେ ରାଜ୍ୟର ରାଜପଥ କଡ଼ରେ ବନ୍ଦ ଥିବା ସମସ୍ତ ମଦ ଦୋକାନଗୁଡ଼ିକ ଖୋଲିବା ନେଇ ଚର୍ଚ୍ଚା ହୋଇଥିଲା। ରାଜପଥ କଡ଼ରେ ମୋଟ 210ଟି ମଦ ଦୋକାନ ରହିଛି। ତେବେ ଏଥିରୁ ସମସ୍ତ ଦୋକାନ ଖୋଲିଥିବା ବେଳେ ଆଉ 30ଟି ମଦ ଦୋକାନକୁ ଖୁବ୍ ଶୀଘ୍ର ଖୋଲାଯିବ ବୋଲି କମିଶନର କହୁଛନ୍ତି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ଅବକାରୀ କର 670 କୋଟି ଅଧିକା ବୃଦ୍ଧି ପାଇଛି। ପୂର୍ବ ବର୍ଷ 659 କୋଟି ରାଜସ୍ୱ ଆଦାୟ ହୋଇଥିଲା। ସେହିପରି ଜିଏସ୍ଟି ଲାଗୁ ହେବା ପରେ ମଧ୍ୟ ରାଜସ୍ୱ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ରାଜ୍ୟରେ 10ଟି ମଦ ଗୋଦାମ ଘର ତିଆରି ହେବ। ଭଗ୍ନ ଅବସ୍ଥାରେ ଥିବା ଗୋଦାମ ଘରର ପୁନରୁଦ୍ଧାର କରାଯିବ ବୋଲି ମଧ୍ୟ କମିଶନର କହିଛନ୍ତି। ସରକାରୀ ଭାବେ ଏବର୍ଷ କୌଣସି ମଦ ମୃତ୍ୟୁ ହୋଇନଥିବାର ସୂଚନା ମିଳିଛି। ଅନୁଗୁଳର ବନ୍ତଳା ଥାନା ଅନ୍ତର୍ଗତ ରୁଗୁଡ଼ିପଡ଼ା ଗାଁରେ ମହିଳା ୱାର୍ଡ ମେମ୍ବରଙ୍କ ସ୍ୱାମୀ ଗାଁ ସାରା ବୁଲି ଘଣ୍ଟ ପିଟିବା ଘଟଣା ଏବେ ଲୋକଲୋଚନକୁ ଆସିଛି। ବିଜେପି ଏହି ସମ୍ବେଦନଶୀଳ ଘଟଣାକୁ ନିନ୍ଦା କରିବା ସହ ଖୋଲାଖୋଲି ଭାବେ ମାନବ ଅଧିକାର ଉଲ୍ଲଂଘନ କରିଛି ବୋଲି କହିଛି। ତେଣୁ ଏହି ମାମଲାରେ ରାଜ୍ୟ ମାନବ ଅଧିକାର କମିଶନ ହସ୍ତକ୍ଷେପ କରନ୍ତୁ ବୋଲି ଦଳ ଦାବି କରିଛି। ନାଏବ ସରପଞ୍ଚ ନିର୍ବାଚନରେ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ ମୁଖିଆଙ୍କ ନିର୍ଦ୍ଦେଶରେ ଭୋଟ ନଦେବାରୁ ତାଙ୍କୁ ଦଣ୍ଡ ଦିଆଯାଇଛି। ଗାଁ ସାରା ବୁଲି ବୁଲି ଘଣ୍ଟ ପିଟି ପିଟି କ୍ଷମା ମାଗିବାକୁ ଗାଁ ମୁଖିଆ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରା ପରେ ନିଜର କର୍ମସ୍ଥଳୀକୁ ବାହୁଡ଼ି ଆସିଛନ୍ତି ଶ୍ରୀଜୀଉ। ଆଜିଠୁ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ। ସେହିପରି ଆଜିଠୁ ମହାପ୍ରଭୁଙ୍କର ଅବଢ଼ା ମଧ୍ୟ ବାହାରିଛି। ଗତକାଲି ଗୋଟି ପହଣ୍ଡି କରାଯାଇ ଶ୍ରୀ ବିଗ୍ରହମାନଙ୍କୁ ରତ୍ନ ସିଂହାସନରେ ବିରାଜମାନ କରାଯାଇଥିଲା। ସେହିପରି ଜୟ ବିଜୟ ଦ୍ୱାର ନିକଟରେ ବଚରିକା ନୀତି ପରେ ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ମାନ ଭଞ୍ଜନ କରିଥିଲେ। ଆଜି ଏସିଆନ୍ ଗେମ୍ର ଦ୍ୱିତୀୟ ଦିନ। ଏଥର ଏସିଆନ୍ ଗେମ୍ରୁ ଭାରତକୁ ମିଳିଛି ସଫଳତା। ପ୍ରଥମ ଦିନରେ ଭାରତ ଖାତାକୁ ଆସିଛି ମୋଟ 7ଟି ପଦକ। ସେହିପରି ଓଡ଼ିଆ ଆଥଲେଟ୍ମାନେ ମଧ୍ୟ ବେଶ୍ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। 100 ମିଟର ରେସ୍ରେ ଉଭୟ ଓଡ଼ିଆ ଧାବକ ଦ୍ୟୁତି ଓ ଅମିୟ ସେମିଫାଇନାଲରେ ପ୍ରବେଶ କରିଛନ୍ତି।
ଆଜି ଏସିଆନ୍ ଆଥଲେଟିକ୍ ଗେମ୍ର ଦ୍ୱିତୀୟ ଦିନ। ଏଥର ପ୍ରଥମ ଦିନରେ ଭାରତ ଖାତାରେ ପଡ଼ିଛି 7ଟି ପଦକ। ଭାରତ 2ଟି ସ୍ୱର୍ଣ୍ଣ ପଦକ, ଗୋଟିଏ ରୌପ୍ୟ ପଦକ ଓ 4ଟି ବ୍ରୋଞ୍ଜ ପଦକ ହାସଲ କରିଛି। ସେହିପରି ମେଡାଲର ଦ୍ୱିତୀୟ ତାଲିକାରେ ଚୀନ ରହିଛି। ଚୀନ 2ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛି। ସେହିପରି ଇରାନ, କାଜାକିସ୍ତାନ, ଭିଏତନାମ ପାଖରେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ପଦକ ରହିଛି। ପ୍ରଥମ ଦିନର ଇଭେଣ୍ଟରେ ଭାରତକୁ ଏହି ସମସ୍ତ ପଦକ ମିଳିଛି। ତେବେ ଭାରତ ପାଇଁ ପ୍ରଥମ ପଦକ ଆଣିଛନ୍ତି ବିକାଶ ଗୌଡ଼ା। ସେ ଡିସ୍କସ୍ ଥ୍ରୋରେ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମହିଳା ଲଙ୍ଗ ଜମ୍ପରେ ନୟନା ଜେମ୍ସ ମଧ୍ୟ ରୌପ୍ୟ ପଦକ ପାଇଛନ୍ତି। ମହିଳା ଲଙ୍ଗ ଜମ୍ପରେ ଭି ନେନାଙ୍କୁ ବ୍ରୋଞ୍ଜ, ମହିଳା 5000 ମିଟର ରେସ୍ରେ ସଞ୍ଜୀବନୀ ଯାଦବଙ୍କୁ ମଧ୍ୟ ବ୍ରୋଞ୍ଜ ପଦକ ମିଳିଛି। ତେବେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି ଜି ଲକ୍ଷ୍ମଣନ। ସେ ପୁରୁଷ 5000 ମିଟର ଦୌଡ଼ରେ ପ୍ରଥମ ହୋଇଛନ୍ତି। ସେହିପରି ମନପ୍ରୀତ କୌର ମଧ୍ୟ ମହିଳା ସଟ୍ପୁଟ୍ରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ ଓଡ଼ିଆ ଆଥଲେଟ୍ ଯମୁନା ମୁର୍ମୁ ଓ ଅମିୟ ମଲ୍ଲିକଙ୍କ ଉପରେ ସମସ୍ତଙ୍କ ରହିଛି ନଜର।
ପୂର୍ବ ଇଭେଣ୍ଟରେ ବେଶ୍ ପ୍ରଭାବୀ ପ୍ରଦର୍ଶନ କରି ଉଭୟ ସେମିଫାଇନାଲ ରାଉଣ୍ଡକୁ ପ୍ରବେଶ କରିଛନ୍ତି। ଆଜି ଉଭୟ ପୁରୁଷ ଓ ମହିଳା ବିଭାଗର ସେମିଫାଇନାଲ ଖେଳାଯିବ। ଜାତୀୟ ସ୍ତରର ରେକର୍ଡ କରିଥିବା ଦୂତି 11.40 ସେକେଣ୍ଡରେ 100 ମିଟର ଦୌଡ଼ି ରେକର୍ଡ କରିଛନ୍ତି। ସେହିପରି ସ୍ପ୍ରିଣ୍ଟର ଅମିୟ ମାତ୍ର 10.48 ସେକେଣ୍ଡରେ ଦୌଡ଼ି ରେକର୍ଡ କରିଛନ୍ତି। ତେବେ ଚଳିତ ଗେମ୍ରେ ଭାରତ ଆହୁରି ପଦକ ହାସଲ କରିବ ବୋଲି କ୍ରୀଡ଼ାପ୍ରେମୀମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳ ଓ ସୌମ୍ୟରଞ୍ଜନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବାଙ୍କିର ବେଦପୁର ଗାଁରେ ଭରତ ଦାସଙ୍କ ପରିବାର ଦାରିଦ୍ର୍ୟତା ମଧ୍ୟରେ ଦିନ କାଟୁଛନ୍ତି। ଭରତଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଭରତଙ୍କ ପରିବାର କହିଲେ ବାପା, ମା ଓ ପାରାଲିସିସରେ ଆକ୍ରାନ୍ତ ପୁଅକୁ ବୁଝାଏ। ଘର ଚଳିବାକୁ ଭରତ ଗାଁ ମନ୍ଦିରରେ ଝାଡ଼ୁ ମାରନ୍ତି। ଯିଏ ଖୁସିରେ ଯାହା ଦେଲା, ସେଥିରେ କଷ୍ଟେ ମଷ୍ଟେ ଭରତଙ୍କ ପରିବାରରେ ଚଳିଯାଏ। ତେବେ ଇନ୍ଦିରା ଆବାସ ଯୋଜନାରେ ଘରଟିଏ ପାଇଁ ସେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ ତାଙ୍କୁ ଘର ମିଳିନି। ସେପଟେ ବାଙ୍କିର ନିର୍ବାହୀ ଯନ୍ତ୍ରୀଙ୍କ ନଜରକୁ ଏହି ଘଟଣା ଅଣାଯିବା ପରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅଖିଳ ଭାରତୀୟ ଆଦିବାସୀ ମହାସଂଘ ପକ୍ଷରୁ ବୋଲଗଡ଼ରେ ଗେଡ଼ିଆପଲ୍ଲୀଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମସ୍ୟା ଓ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ମିଳିତ ଏକ ଦାବିପତ୍ର ସେମାନେ ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ଆଦିବାସୀମାନଙ୍କୁ ଜାତିଗତ ପ୍ରମାଣପତ୍ର, ଘରଡିହ ପଟ୍ଟା, ଇନ୍ଦିରା ଆବାସ ଯୋଜନାରେ ଘର, ରାସନ କାର୍ଡ, ଛାତ୍ରବୃତ୍ତି ଯୋଗାଇ ଦେବାକୁ ଏହି ସଂଘ ଦାବି କରିଛି। ସେହିପରି ଗୌଡ଼ ନୂଆ ଗାଁ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ସହ ଆଦିବାସୀ ସାହିଙ୍କୁ ରାସ୍ତା ନିର୍ମାଣ ପାଇଁ ଦାବି ଉଠିଛି। ରାଜ୍ୟ କମିଟି ସଭ୍ୟ ବସନ୍ତ ପାଇକରାୟ ଏଥିରେ ବୈଠକରେ ନେତୃତ୍ୱ ନେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଖୁବ୍ ଶୀଘ୍ର ସେମାନେ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଏକ ନିଖୋଜ ମାଛଧରା ବୋଟ୍ ଓ 7 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ମାଛ ଧରିବା ପାଇଁ ଏମାନେ ସମୁଦ୍ର ଭିତରକୁ ଯାଇଥିଲା ବେଳେ ନିଖୋଜ ହୋଇଯାଇଥିଲେ। ବୋଟ୍ର ମାଲିକ ଓ ମତ୍ସ୍ୟଜୀବୀମାନେ ମଧ୍ୟରେ ଆଉ କୌଣସି ପ୍ରକାର ଯୋଗାଯୋଗ ହୋଇନଥିଲା। ତେଣୁ ଶେଷରେ ବୋଟ୍ ମାଲିକ ପାରାଦୀପ ଟ୍ରଲର ଆସୋସିଏସନ ପାରାଦୀପ ତଟରକ୍ଷା ବାହିନୀକୁ ଜଣାଇଥିଲେ। ଏହାପରେ ଭାରତୀୟ ତଟରକ୍ଷା ବାହିନୀ ଜାହାଜ ଓ ଏୟାରକ୍ରାଫ୍ଟ ସହାୟତାରେ ତଲାସି ଅଭିଯାନ ଆରମ୍ଭ କରିଥିଲା। ସମୁଦ୍ର ଭିତରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କଟକର ରାଣୀହାଟରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। କାହ୍ନୁଚରଣ ରେଡ୍ଡୀଙ୍କ ରକ୍ତ ପରୀକ୍ଷାରୁ ଡେଙ୍ଗୁ ଚିହ୍ନଟ କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ କାହ୍ନୁଙ୍କୁ 8 ଦିନ ହେବ ପ୍ରବଳ ଜ୍ୱର ଲାଗି ରହିଥିଲା। ପ୍ରଥମେ ତାଙ୍କ ରକ୍ତ ନମୁନାରୁ ଜଣାପଡ଼ିଥିଲା ଯେ ସେ ମ୍ୟାଲେରିଆରେ ପୀଡ଼ିତ ଅଛନ୍ତି। ମାତ୍ର ଜ୍ୱର କମିନଥିଲା କି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେଣୁ ପୁଣି ଥରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେବେ ଏଥର ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଏକ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ସିଏମ୍ସି କମିଶନର ବିକାଶ ଦାସ କାହ୍ନୁ ଓ ତାଙ୍କ ପରିବାରବର୍ଗକୁ ଭେଟିଛନ୍ତି। 2017 ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଫଳାଫଳ ସମ୍ପର୍କିତ ସୂଚନା କଟକ ବଜ୍ରକବାଟି ରୋଡସ୍ଥିତ କାର୍ଯ୍ୟାଳୟରେ ସକାଳ 10ଟା 30 ମିନିଟ୍ ସମୟରେ ପ୍ରକାଶ ପାଇଛି। ବୋର୍ଡ ସଭାପତି ଡକ୍ଟର ସୁଶାନ୍ତ ଦାସ ଏହି ପରୀକ୍ଷା ଫଳକୁ ଘୋଷଣା କରିଛନ୍ତି। www.bseodisha.in ସାଇଟ୍ରେ ଏହା ଉପଲବ୍ଧ ହୋଇଛି। ଏଥର ପାସ୍ ହାର 48.66% ରହିଛି। ମୋଟ 5263 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଜର୍ମାନୀର ହେମ୍ବର୍ଗଠାରୁ ଆଜିଠାରୁ ଆରମ୍ଭ ହୋଇଛି ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତ, Germany, Argentina, Australia, Brazil, Canada, ଚୀନ, ଫ୍ରାନ୍ସ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ତୁର୍କୀ, ଇଂଲଣ୍ଡ, ଆମେରିକା ପ୍ରମୁଖ ରାଷ୍ଟ୍ର ଯୋଗ ଦେଇଛନ୍ତି। ଏହି ଦୁଇଦିନିଆ ସମ୍ମିଳନୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ପରସ୍ପର ମଧ୍ୟରେ ଆଲୋଚନା କରିବେ। ଭାରତ ଅନ୍ୟ ରାଷ୍ଟ୍ର ସମୂହ ସହ ଆଲୋଚନା କରିବାକୁ ଥିବା ବେଳେ ସୀମା ବିବାଦ କାରଣରୁ ଚୀନ ସହ ଆଲୋଚନା କରିବ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ reporterstoday.com। ନମସ୍କାର।